ପାସ୍ କରିସାରିଛ।
ଏ ପ୍ରଭୁ!
ଆଉ ଏଇ ଅଳ୍ପ ଦିନ ଭିତରେ ତମେ ଏଇ କୋଉଠି ନା କୋଉଠି ଡାକ୍ତର ଭାବରେ ଜଏନ୍ କରିଯିବ। ଏବେ ତମେ ଡାକ୍ତର ବାବୁ ହେଇଯିବ।
ନା ନା ନା, ଏଇଟା ଭୁଲ କଥା କହିଲ। ଡାକ୍ତର ବାବୁ ନୁହଁ, ଖାଲି ଦୀପୁ। ସତରେ ଦୀପାଳି, ମୁଁ ଯେତେବେଳେ ପଞ୍ଚମରେ ପାଠ ପଢୁଥିଲି, ମୋ ବୋଉ ମୋତେ ଛାଡ଼ି ଚାଲି ଯାଇଥିଲା। ସେଇଦିନଠୁ ବୋଉର ସ୍ନେହ ମମତା କ'ଣ ମୁଁ ସବୁ ଭୁଲି ଯାଇଥିଲି। କିନ୍ତୁ ଏ ଯୋଉ କିଛି ଦିନ ମେଡିକାଲରେ ପଡ଼ି ରହିଲି, ମୋତେ ଲାଗିଲା ଯେମିତି ମୋ ବୋଉ ମୋ ପାଖରେ ଅଛି, ମୋ କୁନି ପୁଅ ଦୀପୁ ଭାବିଛି ସେବା କରୁଛି।
ଏ ଦୀପୁ, ସେସବୁ କଥା ଆଉ କାହିଁ ମନେ ପକଉଛ? ସେସବୁ କଥା ଭୁଲିଯାଅ। ବରଂ ଆଜିଠାରୁ ଆମର ଖୁସିର ଦିନ ଫେରି ଆସିଲା।
ଏ ଦୀପାଳି, ତମକୁ ଗୋଟେ ମୋ କଥା ରଖିବା ପାଇଁ ପଡ଼ିବ।
କୋଉ କଥା କହୁନ?
ମୁଁ ଡାକ୍ତର ହେଇଗଲା ପରେ ତମକୁ ସେ କମ୍ପାନୀ କାମଟା ଛାଡ଼ିଦେବା ପାଇଁ ପଡ଼ିବ।
ଠିକ ଅଛି, ମୁଁ କ'ଣ ତମ କଥାରେ ଅରାଜି ହେଇପାରିବି? ତମେ ଯେତେବେଳେ କହୁଛ, ତମ କଥା ମୁଁ ନିଶ୍ଚୟ ରଖିବି। ସେ କମ୍ପାନୀ ଚାକିରି ମୁଁ ଛାଡ଼ିଦେବି, କିନ୍ତୁ ତା ପୂର୍ବରୁ ତମକୁ ବି ମୋର ଗୋଟେ କଥା ରଖିବାକୁ ପଡ଼ିବ।
ହଁ, ମୁଁ ବି ନିଶ୍ଚୟ ରଖିବି।
ତମକୁ ତମ ଘରକୁ ଫେରିଯିବାକୁ ହବ।
ଘର ତ ଘରେ ଅଛି, ପୁଣି ଯିବି କୁଆଡ଼େ?
ଆରେ ବାବା, ଏଇଟା ପୁରା ହଉଛି ଆମ ବାପାଙ୍କର ଭଡ଼ା ଘର।
ହେଲା, ଆଜି ସିନା ଆମେ ଭଡ଼ା ଘରେ ଅଛନ୍ତି, ଡାକ୍ତର ହେଇଗଲା ପରେ ଆମେ ଗୋଟେ ନିଜର ଘର କରିବା, ଆମ ନିଜ ଘରକୁ ଆମେ ନିଜେ ଫେରିଯିବା।
ନାଇଁ ଦୀପୁ, ନିଜ ଘର କେବଳ ସେ ଘରକୁ କୁହନ୍ତି ଯୋଉ ଘରେ ତମ ବାପା ଅଛନ୍ତି।
ଏ ଦୀପାଳି, ବାପାଙ୍କ କଥା ମନେ ପକେଇ ଦେଇ ମୋ ସୁସ୍ଥତାକୁ ଅସୁସ୍ଥ କାହିଁ କରିଦଉଛ?
ଓ।
ତମେ ତ ଭଲ ଭାବରେ ଜାଣିଛ, ଯୋଉ ଘରେ ମୁଁ ଥରେ ପାଦ କାଢିଛି, ସେ ଘରେ ମୋ ପାଦ କେବେ ବି ପଡ଼ିବନି।
ଅବୁଝା ହବନି ଦୀପୁ, ତତେ ତୋ ବାପାଙ୍କ ପାଖକୁ ଫେରିବାକୁ ପଡ଼ିବ।
ବାପାଙ୍କ ପାଖରେ ଅଛି ଆଜ୍ଞା, ପୁଣି ଫେରିବି କାହା ପାଖକୁ?
ସବୁ ପରେ, ନିଜ ଜନ୍ମଦାତାକୁ କେହି କଣ କେବେ ଭୁଲିପାରେ?
ଆଉ ଜନ୍ମଦାତା ଯେତେବେଳେ ମତେ ଭୁଲିଗଲେ, ମୁଁ ବଞ୍ଚିଥାଉ ଥାଉ ମତେ ମରିବାର ବାଟ ଦେଖେଇଦେଲେ।
ଛାଡ଼ ଛାଡ଼, ବାପାଙ୍କ କଥା କଣ ଧରି ବସନ୍ତି?
ନାଇଁ, କ୍ଷମା କରିବେ ମତେ, ଏ ଜନ୍ମରେ ମୁଁ ଆପଣଙ୍କ ବ୍ୟତୀତ ଆଉ କାହାକୁ ବାପା ବୋଲି ମାନେ ନେଇପାରିବିନି।
ଅବୁଝା ହୁଅନି ଦୀପୁ, ତମେ ତମ ଘରକୁ ଫେରିଯାଅ। ବାପା ତାଙ୍କ ପୁଅକୁ ତାଙ୍କ ପାଖରେ ପାଇ ସେ ବହୁତ ଖୁସି ହେଇଯିବେ, ଆଉ ଅତୀତରେ କରିଥିବା ଭୁଲକୁ ସେ ନିଶ୍ଚୟ ଅନୁତାପ କରିପାରିବେ।
ବାରବାର ମୁଁ ମନା କଲା ପରେ ବି ଗୋଟେ ମଣିଷ କିଏ ମଣିଷ ପାଖକୁ ଯିବା ପାଇଁ ତମେ ମତେ କାହିଁକି ବାଧ୍ୟ କରୁଛ?
ଏଇଥିପାଇଁ ମୁଁ ତ ବାଧ୍ୟ କରୁଛି ଯେ ତମ ବାପା ଥାଉ ଥାଉ ତମେ ଯଦି ସାରା ଜୀବନ ମୋ ବାପାଙ୍କ ପାଖରେ ରହିବ, ତାହେଲେ ଆମ ଗାଁ ଲୋକମାନେ ମୋ ବାପାଙ୍କୁ ନିନ୍ଦା କରିବେ।
ମୁଁ ତ ଜାଣିଛି ଏ କଥା।
କହିବେ ନା, ନିଜ ସ୍ୱାର୍ଥ ପାଇଁ ସେ ତମକୁ ଡାକ୍ତରୀ ପାଠ ପଢେଇଥିଲେ। ଆଉ ମତେ ବି ସମସ୍ତେ ସମାଲୋଚନା କରିବେ, କହିବେ ଡାକ୍ତର ସ୍ୱାମୀକି ଧରି ବାପା ପାଖରେ ରହୁଛି, କିନ୍ତୁ ଶାଶୁ ଘରକୁ ଯାଉନି, କେବଳ ବାପାଙ୍କ ସମ୍ମାନ ପାଇଁ। ଆଉ ମତେ ମୋ ଶାଶୁଘରେ ବୋହୂ ପଣା କରିବାକୁ ସୁଯୋଗ ଦେବା ପାଇଁ ତମକୁ ତମ ଘରକୁ ଫେରିଯିବାକୁ ହବ ଦୀପୁ।
ତୁ ଏକା ଯିବା ଦରକାର ନାହିଁ, ତୋ ବାପାଙ୍କୁ ବୁଝେଇବା ପାଇଁ ତୋ ସାଙ୍ଗରେ ମୁଁ ବି ଯିବି।
କୁହ।
କିନ୍ତୁ ଆଜ୍ଞା, ମୋର ଗୋଟେ ଅନୁରୋଧ।
କଣ କହୁନୁ, କହ।
ମୁଁ ଦୀପାଳିକି ବୋହୂ ବେଶରେ ନେଇକି ଯିବି।
କଣ କହିଲ? ବୋହୂ ବେଶରେ? ଏ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ତମ ବାପାଙ୍କ ଅଜାଣତରେ ଆମ ବାହାଘର ହବ କେମିତି?
ତମେ ଜାଣିନ ଦୀପାଳି, ମୋ ବାପାଙ୍କର ବୁଦ୍ଧି ଶକୁନିର ବୁଦ୍ଧିଠାରୁ ଆହୁରି ପ୍ରଖର। ଶକୁନିର ପଶକାଠି ଗଢ଼ି ସେ ଏମିତି ପରିସ୍ଥିତି ସୃଷ୍ଟି କରିବେ, ଏ ଜନ୍ମରେ ଆମ ବାହାଘର ତ ଦୂରର କଥା, ଆମର ଆଉ ଦେଖା ବି ହେଇପାରିବନି।
ଠିକ ଅଛି, ଏମିତି ଗୋଟେ ଅଘଟଣ ଘଟିବ ବୋଲି ତୁ ଯଦି ଆଶଙ୍କା କରୁଛୁ, ତାହେଲେ ଶୁଣ, ମୁଁ ବାହାଘରର ବନ୍ଦୋବସ୍ତ କରୁଛି।
ଆଶଙ୍କା କଣ ଘଟିବ ଆଜ୍ଞା? ଆଜ୍ଞା।
ଆଜି ହବ ତମ ଦି ଜଣଙ୍କ ବାହାଘର।
ବାପା।